କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ରାସ୍ତା ଦୁର୍ଘଟଣାରେ ଆହତ ହୋଇଛନ୍ତି। ମନ୍ତ୍ରୀଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବାରୁ ମନ୍ତ୍ରୀଙ୍କ ସମେତ ଡ୍ରାଇଭର, ପିଏସ୍ଓ ଓ ତାଙ୍କ ପିଏ ମଧ୍ୟ ଆହତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ପୋଡ଼ାଶୋଳ ଛକ ନିକଟରେ ରବିବାର ଦିନ ଏହି ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ତାଙ୍କ ଇନୋଭା ଗାଡ଼ିରେ ନୀଳଗିରି ବ୍ଲକ କେଶିପୁର ପଞ୍ଚାୟତ ବଢ଼େଇପଲା ଗାଁର ଗୋଟିଏ ପରିବାରକୁ ସହାୟତା ପାଇଁ ଯାଉଥିଲେ। ନୀଳଗିରି ବ୍ଲକ ପୋଡ଼ାଶୋଳ ଛକ ନିକଟରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିକୁ ମାଲ୍ୟାଣୀ ପଟୁ ଆସୁଥିବା ଏକ ଟ୍ରାକ୍ଟର ସାମ୍ନା ପଟୁ ଧକ୍କା ଦେଇଥିଲା। ଏଥିରେ କେନ୍ଦ୍ରମନ୍ତ୍ରୀଙ୍କ ସମେତ ଡ୍ରାଇଭର, ତାଙ୍କ ପିଏ ଏବଂ ପିଏସ୍ଓ ମଧ୍ୟ ଆହତ ହୋଇଛନ୍ତି। ସମସ୍ତଙ୍କୁ ପ୍ରଥମେ ନୀଳଗିରି ଡାକ୍ତରଖାନାକୁ ଅଣାଯାଇ ଚିକିତ୍ସା କରାଯାଇଥିଲା। ପରେ କେନ୍ଦ୍ରମନ୍ତ୍ରୀ ଓ ତାଙ୍କ ଡ୍ରାଇଭରଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଡିସଚାର୍ଜ କରାଯାଇଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାରେ କେନ୍ଦ୍ରମନ୍ତ୍ରୀଙ୍କ ବାମ ଗୋଡ଼ରେ ଆଘାତ ଲାଗିଥିବା ବେଳେ ନାକ ହାଡ଼ ଫାଟିଯାଇଥିବା ଜଣାପଡ଼ିଛି। ସେପଟେ ନୀଳଗିରି ପୋଲିସ ଏନେଇ ଏକ ମାମଲା ରୁଜୁ କରିବା ସହିତ ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟର ଓ ଚାଳକଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ଜଣେ ଲୋକ ମରିଛନ୍ତି ଆଉ ଜଣେ କୋଭିଡ଼ରୁ ଭଲ ହେଇଯାଇଛି, ତାଙ୍କ ଘରକୁ ଯିବା ଏମିତି ପ୍ଲାନ୍ ହେଇଥିଲା, ସେ ଅନୁସାରେ ଖବର ଦିଆଯାଇଥିଲା। ଆମେ କେବଳ ଏଇ ରୋଗୀଟାର ଫୋନ୍ ନଥିଲା। ଆମେ 4 ଦିନ ତଳେ କଥା ହେଇକି ଆସିଥିଲୁ ଯେ କଟକ ସହିତ ଯୋଗାଯୋଗ କରିକି ତାଙ୍କୁ ପଠାଇବା ବା ଭୁବନେଶ୍ୱର ପଠାଇବା। ତାର କିଡ଼ନୀ ଡ୍ୟାମେଜ୍ ହେଇଥିଲା, ଆଦିବାସୀ ଲୋକଟେ। ଆମେ କହିଲୁ ଏଠୁ ଷ୍ଟାର୍ଟ କରିବା। ଆଉ ସେଠୁ ବାହାରିଲା ବେଳକୁ ଆମେ ଯାଉଥିଲୁ, ପୋଡ଼ାଶୁଳ ପାଖରେ ଗୋଟେ ଟ୍ରାକ୍ଟରଟେ ଆସିଲା ସିଆଡ଼ୁ, ମାନେ ଆମ ସାମ୍ନାରେ ଚାଲିଥିଲା। ହଠାତ୍ ସେ ଟର୍ନ କଲା, ଆମେ ଗାଡ଼ି ବହୁତ ସ୍ଲୋ କରିଦେଲା। ତାପରେ ଆମେ ବି ଟର୍ନ କଲୁ। ତାକୁ ଲୋକମାନେ ହାଁ ହାଁ କରୁଛନ୍ତି, ସେଠି ସ୍ଥାନୀୟ ଲୋକ, ହର୍ନ ମରା ହେଉଛି, ଏବେ ଶୁଣିବାର ନାହିଁ, ମାଡ଼ି ଆସିଲା। ଆଉ
ଆପଣ ପାଇଲଟ ଗାଡ଼ି ଥିଲା ନା ନାହିଁ?
ପାଇଲଟ ଗାଡ଼ି ସେଠି ଗୋଟେ ଭଲ କ'ଣ, ପାଇଲଟ ଗାଡ଼ି ଆସୁଥିଲା, ଆମେ ଟାଇମ୍ କୁଳେଇବନି ବୋଲି ଆମେ କହିଲୁ ତୁମେ ଆସିକି ସେଇ ଜାଗାରେ ପହଞ୍ଚି ଯାଅ, ଆମେ ଆଗରେ ଚାଲିଛୁ।
ବର୍ତ୍ତମାନ ଆପଣ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି? ଡକ୍ଟର କ'ଣ
ମୋର ଗୋଡ଼ଟା ଟିକେ ବହୁତ ଦରଜ ହେଇଯାଇଛି, ମୋତେ ଲାଗୁଛି ଫ୍ରାକ୍ଚର ହେଇନଥିବ। ଡକ୍ଟର ତଥାପି କହିଲେ କନଫର୍ମ ଆମେ ସ୍ୱେଲିଂ ଅଛି 3 ଜାଗା, ସେଥିପାଇଁ ତାକୁ ଟିକେ ଏକ୍ସରେ କରିଦେବା ପାଇଁ କହିଛନ୍ତି। ଆମେ ନୀଳଗିରିରେ ଦେଖିକି ଆଗେ ଟିକେ ପ୍ରାଇମେରୀ ଟ୍ରିଟମେଣ୍ଟ କରିଥିଲୁ, ତାପରେ ଏଠି ଆସିଲୁ। ଆଉ ସେମାନେ ନାକଟା ଆଉ ଏଇଟା କରିବେ ବୋଲି କହୁଛନ୍ତି, ଆଉ ଏକ୍ସରେ କରିବେ ଆଉ କହୁଛନ୍ତି ଟିକେ।
ଦେଖନ୍ତୁ, ସୁସ୍ଥ ଅଛନ୍ତି କି ପୁଣି ବାଲେ ଏଇଠି ଆପଣ ଆଶା କରୁଛନ୍ତି ଏଇଠି ଭଲ ହେଇଯିବ ବୋଲି?
ହଁ, ମୁଁ ଆଶା କରୁଛି ଏଠି ଭଲ ହେଇଯିବ।